ଶ୍ରୀ ଗୋପାଳ ଚନ୍ଦ୍ର ପତି। ଆଜି ଯେଉଁ ମହା ମାଆଙ୍କର, ମହିଷୀ ମହିଳାଙ୍କର ଆଜି ମହାପ୍ରାଣ ହେଇଛି, ତାଙ୍କର ଆଜି ନବମ କ୍ରିୟା। ମୁଁ ତାଙ୍କର ବଡ଼ ଜ୍ୱାଇଁ। ଯେଉଁ ମହିଷୀ ମହିଳାଙ୍କର ଆଜି ମହାପ୍ରାଣ ଉପଲକ୍ଷେ ନବମ କ୍ରିୟା ସମ୍ପାଦିତ ହେଉଛି, ତାଙ୍କ ନାମ ହେଉଛି ପଦ୍ମିନୀ ପଣ୍ଡା। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ମୁଁ ମୋର ନିଜ ମାଆଙ୍କୁ ଦୀର୍ଘ 18 ବର୍ଷ ହେଲା ହରାଇଲା ପରେ ମଧ୍ୟ ମୋ ଶାଶୁଙ୍କୁ ନିଜ ମା ପରି ମୁଁ ଆଜି ପର୍ଯ୍ୟନ୍ତ ପାଇ ଆସିଥିଲି। ସେ ମୋତେ ନିଜର ପୁଅ ପରି ସ୍ନେହ ମମତା ଦେଇ ମୁଁ କେବଳ ମାଆର ଅଭାବ ଅନୁଭବ କରିନଥିଲି। କିନ୍ତୁ ଗତ 1 ତାରିଖରେ ଯେତେବେଳେ ମାଆଙ୍କର ମହାପ୍ରାଣ ଘଟିଲା, ମୁଁ ମାତୃଛେଉଣ୍ଡ ହେଲା ପରି ଜାଣୁ ମନେ ହେଉଛି ଏବଂ ତାଙ୍କର ଅନୁପସ୍ଥିତି ମୁଁ ଏବେ ଉପଲବ୍ଧି କରୁଛି। ଆଜି ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ନାତି ନାତୁଣୀ ଏବଂ ସମସ୍ତ ପରିଜନ ପରିବାର ବର୍ଗଙ୍କ ଉପରେ ତାଙ୍କର କୃପାଭିକ୍ଷା ଏହିପରି ଥାଉ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ କାମନା କରୁଛି।